ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ନେଇ ଯାଚିକାକର୍ତ୍ତାଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ପବ୍ଲିସିଟି ଲାଗି ଏସବୁ ନ କରିବାକୁ କୋର୍ଟ ଦେଲେ ଚେତାବନୀ। କହିଲେ ମୋଟା ରକମ ଜରିମାନା ଲାଗିବା ଉଚିତ। ନିର୍ବାଚନ ପୂର୍ବରୁ ବ୍ୟବସାୟୀଙ୍କ ଘରୁ ବାହାରିଲା କୋଟି କୋଟି ଟଙ୍କା। କର୍ଣ୍ଣାଟକରେ ଏକ ଗହଣା ଦୋକାନ ଉପରେ ପୋଲିସର ଅତର୍କିତ ଚଢ଼ାଉ। ମିଳିଲା ନଗଦ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଜବତ ହେଲା 3 କିଲୋ ସୁନା ସହ 103 କିଲୋ ରୂପା ଗହଣା। ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ଚଳିତ ବର୍ଷର ପୂର୍ଣ୍ଣ ସୂର୍ଯ୍ୟପରାଗ। ଆମେରିକା, କାନାଡା, ମେକ୍ସିକୋରେ ହେବ ଦୃଶ୍ୟମାନ। ଭାରତୀୟ ସମୟ ରାତି 9ଟା 12ରୁ ଆରମ୍ଭ ହୋଇ ପରଦିନ ଭୋର 2ଟା 22ରେ ହେବ ଶେଷ। ଜନ୍ମଦିନ ପାଳିବା ପଡ଼ିଲା ମହଙ୍ଗା। ମଧ୍ୟରାତ୍ରିରେ କେକ୍ କାଟିବା ହେଲା କାଳ। କରେଣ୍ଟରେ ଚାଲିଗଲା 23 ବର୍ଷୀୟ ଯୁବକ ଆଲୋକ ପ୍ରଧାନଙ୍କ ଜୀବନ। କଟକ ତୁଳସୀପୁର ମଧୁକୁଞ୍ଜ ପାର୍କ ନିକଟରେ ଘଟିଲା ଅଘଟଣ। ବଦଳିଲା ପାଗର ମିଜାଜ, ତାତିରୁ ମିଳିଲା ଆଶ୍ୱସ୍ତି। ଉପକୂଳ ଓଡ଼ିଶାରେ ଗୁରୁଚାପ ବଳୟ ସକ୍ରିୟ। ଆଜି ଓ ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। 10 ତାରିଖ ପରେ ପୁଣି ବଦଳିବ ପାଗ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ହାଇକୋର୍ଟରେ କରାଯାଇଥିବା ଆବେଦନ ଉପରେ ଆଜି ଶୁଣାଣି ହୋଇଛି। ମାମଲାର ଶୁଣାଣି କରି କୋର୍ଟ ଯାଚିକାକର୍ତ୍ତାଙ୍କୁ ଜୋରଦାର ଭର୍ତ୍ସନା କରିଛନ୍ତି ଓ ଚେତାବନୀ ବି ଦେଇଛନ୍ତି। କୋର୍ଟ କହିଛନ୍ତି, ପବ୍ଲିସିଟି ଲାଗି ଏସବୁ କରାଯାଉଛି। ଆହୁରି କୋର୍ଟ କହିଛନ୍ତି କି ଏପରି ଯାଚିକାକର୍ତ୍ତାଙ୍କ ଉପରେ ମୋଟା ରକମର ଜୋରିମାନା ଲାଗିବା ଉଚିତ। ଏଠାରେ ସୂଚାଇ ଦିଆଯାଇପାରେ କି ଆପ୍ର ପୂର୍ବତନ ବିଧାୟକ ସନ୍ଦୀପ କୁମାର ମଦ ଦୁର୍ନୀତି ମାମଲାରେ କେଜରିୱାଲ ଜେଲ୍ ଯିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ କୋର୍ଟରେ ଯାଚିକା ଦାଖଲ କରିଥିଲେ। ଏହି ଯାଚିକାରେ ଶୁଣାଣି ସମୟରେ ବିଚାରପତି ସୁବ୍ରମଣ୍ୟମ ପ୍ରସାଦ ଯାଚିକାକୁ ମୁଖ୍ୟ ବିଚାରପତି ମନମୋହନଙ୍କ କୋର୍ଟକୁ ପଠାଇବା ସହ କଡ଼ା ଟିପ୍ପଣୀ କରିଛନ୍ତି। ନିର୍ବାଚନ ବେଳେ ବ୍ୟବସାୟୀଙ୍କ ଘରୁ ଜବତ ହେଲା କୋଟି କୋଟି ଟଙ୍କା। କର୍ଣ୍ଣାଟକର ବଲାରୀ ପୁଲିସ କାମ୍ବାଲି ବଜାରରେ ହେମା ଜୁଏଲର୍ସ ମାଲିକଙ୍କ ଘରେ ଚଢ଼ାଉ କରି ନଗଦ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। 3 କିଲୋ ସୁନା ଓ 103 କିଲୋ ରୂପା ଗହଣା ଜବତ କରିଛି। ଏଥିରେ 68 ଖଣ୍ଡ ରୂପା ରହିଛି। ହେମା ଜୁଏଲର୍ସର ମାଲିକ ନରେଶ ସୋନିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜବତ ସାମଗ୍ରୀଗୁଡ଼ିକ ହୱାଲା କାରବାରରୁ ମିଳିଥିବା ପୋଲିସ ସନ୍ଦେହ କରୁଛି। ଅଧିକ ତଦନ୍ତ ପାଇଁ ପୋଲିସ ଏକ ମାମଲା ରୁଜୁ କରିଛି। ସୋମବାର ମହାକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଦେଖିବାକୁ ମିଳିବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହି ମହାଜାଗତିକ ଘଟଣାଟି ଯୁକ୍ତରାଷ୍ଟ୍ର ଆମେରିକା, କାନାଡା, ମେକ୍ସିକୋର କେତେକ ଅଞ୍ଚଳରେ ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ଏହାର ପାଖ ଅଞ୍ଚଳରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। ଏହା ଭାରତୀୟ ସମୟ ରାତି 9ଟା 12 ମିନିଟରେ ଆରମ୍ଭ ହୋଇ ପରଦିନ ଭୋର 2ଟା 22 ମିନିଟ ସମୟରେ ଶେଷ ହେବ। ପରବର୍ତ୍ତୀ ସୂର୍ଯ୍ୟଗ୍ରହଣ 2045ରେ ଆମେରିକାରେ ଦେଖାଯିବ। ଜନ୍ମଦିନ ପାଳିବା ବେଳେ ହେଲା ଅଘଟଣ। କରେଣ୍ଟରେ ଚାଲିଗଲା 23 ବର୍ଷୀୟ ଯୁବକ ଆଲୋକ ପ୍ରଧାନଙ୍କ ଜୀବନ। ରବିବାର ରାତି ପାଖାପାଖି 11ଟା ସମୟରେ ଆଲୋକ ତାଙ୍କ ସାଙ୍ଗ ଆକାଶଙ୍କ ଜନ୍ମଦିନ ପାଳିବା ପାଇଁ କଟକ ତୁଳସୀପୁର ସ୍ଥିତ ମଧୁକୁଞ୍ଜ ପାର୍କ ନିକଟକୁ ଯାଇଥିଲେ। ସମସ୍ତେ ଜନ୍ମଦିନ ପାଳିବା ସମୟରେ ଆଲୋକ ଓ ତାଙ୍କ ସାଙ୍ଗ ଉଦିତ କେକ୍ କାଟି ଫେରିବା ବେଳେ ପାର୍କ ସାମ୍ନାରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ସଂଯୋଗ ହେବା ଫଳରେ ଦୁଇ ଜଣଙ୍କୁ କରେଣ୍ଟ ଆଘାତ ହୋଇଥିଲା। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଏହି ଘଟଣାରେ ଉଦୟ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ମୃତଦେହକୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ରାଜ୍ୟରେ ବଦଳିଛି ପାଗ, ତାତିରୁ ମିଳିଛି ଆଶ୍ୱସ୍ତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଏକ ପଶ୍ଚିମା ଝଡ଼ ସକ୍ରିୟ ହୋଇଥିବା ବେଳେ ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହୋଇଛି। ଏହାସହ ଉପକୂଳ ଓଡ଼ିଶାରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଫଳରେ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ତିନୋଟି ଯାକ ପାଣିପାଗ ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସହ ରାଜ୍ୟରେ ଝଡ଼ବର୍ଷା ସୃଷ୍ଟି କରିବାର ସହାୟକ ହେଉଛି। ଆଜି ବି କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖରୁ ପାଗ ବଦଳିବାର ସମ୍ଭାବନା ରହିଛି।
ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସ୍ୱଳ୍ପ ବ୍ୟୟରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ନିଜ ଘରେ ଧୂପଗୋଳା ମେସିନ୍ ପକାନ୍ତୁ ଏବଂ ଅଗରବତୀ ତିଆରି କରି ଆମ କମ୍ପାନୀକୁ ବିକ୍ରୟ କରନ୍ତୁ। ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଯୋଗାଯୋଗ କରିବା ଠିକଣା: ହଂସପାଳ ତ୍ରିନାଥ ମନ୍ଦିର ପାଖରେ, ଭୁବନେଶ୍ୱର। ଯୋଗାଯୋଗ ନମ୍ବରଟି ହେଉଛି 6372768972 ଏବଂ 8328808367। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ।